ରାତି ପାଇଲେ ନୂଆଁଖାଇ ତିହାର। ନୂଆଁଖାଇ ପର୍ବକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶା ଓ ବରଗଡ଼ ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଛି। ଲୋକେ କେମିତି ନୂଆଁଖାଇ ସେଲିବ୍ରେଟ୍ କରିବେ, ତାକୁ ନେଇ ପ୍ରତି ଘରେ ଘରେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ହେଲେ ବରଗଡ଼ ଜିଲ୍ଲା ସାରୁ ଚାଷୀଙ୍କ ମୁହଁରେ ହସ ଫୁଟିପାରୁନି। ଗୋଟିଏ ପଟେ ଜୀବନ ଜୀବିକା, ଅନ୍ୟପଟେ ପୁରୁଖା ପରମ୍ପରା ବଚାଇବା ପାଇଁ ଚାଷୀ ଅଣ୍ଟା ଭିଡ଼ିଛି। ବର୍ଷକୁ ଥରେ ନୂଆଁଖାଇ ତିହାର ବେଳେ ସାରୁ ଚାଷ ବିକ୍ରି କରି ଚାଷୀ ବେଶ୍ ଦୁଇ ପଇସା ଲାଭ ପାଇଥାଏ। ହେଲେ ଗତ 2 ବର୍ଷ କରୋନା ମହାମାରୀ ସାରୁ ଚାଷୀଙ୍କୁ ଜୀବନ ଜୀବିକା ଠପ୍ କରିଦେଇଥିଲା। ଦିନ ଥିଲା ବରଗଡ଼ ଜିଲ୍ଲାରେ 600ରୁ 700 ହେକ୍ଟର ଜମିରେ ସାରୁ ଚାଷ ହେଉଥିଲା। ପ୍ରାୟ 8000 ମେଟ୍ରିକ୍ ଟନ୍ ସାରୁ ଚାଷ ଉତ୍ପାଦନ ହେଉଥିଲା। ହେଲେ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ସହାୟତା ଅଭାବରୁ ଚାଷୀମାନେ ଏବେ ସାରୁ ଚାଷ କରିବା ପାଇଁ ମୁହଁ ଫେରାଉଛନ୍ତି। ଏ ବର୍ଷ ଜିଲ୍ଲାର 12ଟି ଜିଲ୍ଲା 316 ହେକ୍ଟର ଜମିରେ ସାରୁ ଚାଷ ହେଉଥିବା ବେଳେ ଉତ୍ପାଦନ ହେଉଛି 3746 ମେଟ୍ରିକ୍ ଟନ୍ ସାରୁ।
ହଁ, ନୂଆଁଖାଇ ତିହାରଟା ଆମର ବଡ଼ ତିହାର। ପଶ୍ଚିମ ଓଡ଼ିଶାର ନୂଆଁଖାଇ ତିହାର ବେଲେ କେତେ ବଡ଼ ତିହାର। ଆମ ନୂଆଁଖାଇ ବେଲେ ଆମେ ସବୁ ପନିପରିବା ଛାଡ଼ିକରି ସାରୁକେ ଆମେ ବହୁତ ଧ୍ୟାନ ଦେସୁଁ। ସବୁ ଘରେ କାଁ ଗରିବ କାଁ ଧନୀ ସମଗ୍ର ଘରେ ସାରୁ ପୂଜାଥି ଲାଗ୍ସି। ପୂଜା ସେ ଆମେ ନୂଆଁଖାଇ ଦିନେ ସାରୁ ଖଣେ ହେଲେ ଆକ୍ଚୁଆଲି ଯେନୁ ହେଲେ ଘିନିକରି ଆନମୁ, ଆମେ ଲଗାମୁ। ଆମର୍ ଗାଁ ଆଡ଼େ ବହୁତ ଚାଷ ହଉଛେ ସାରୁ। ସାରୁର ପ୍ରସିଦ୍ଧ ଚାଷ, ଶହ ଶହ ବରଷ ହେଲାନ ଚାଷ କରୁଛନ୍ ଅଜା ଅମଲନୁ। ବିକ୍ରି ବଟା ନୂଆଁଖାଇକେ ଟିକେ ଠିକ୍ ଚାଲିଛି ଆଜ୍ଞା, ପଛେ ଟିକେ କମି ଯାସି ରେଟ୍। କି ଇ ନୂଆଁଖାଇକେ 40 ଟଙ୍କା କେଜି, ଆଉ ପଛେ ଟିକେ କମି ଯାସି। ଆମର ମାର୍କେଟର ସୁବିଧା ନାଇଁନ ସବଜିର ହନ୍ତା କରବାର୍ ଲାଗି।
କାଣା ହେଲେ ସୁବିଧାଟା କାଣା?
ସୁବିଧା ମାନେ ସରକାର ଯଦି ଧ୍ୟାନ ଦେତେ, ଗୋଟେ ମଣ୍ଡିଟେ ଯଦି ଖୋଲି ନେତେ ଆମର ଇନୁ, ଆମର ପଞ୍ଚାୟତ ନୁ ବେଲେ ଆମେ ବହୁତ ଉପକୃତ ହେତୁ।
ଆଉ ଆମେ ଚାଷୁ ସାରୁଟା ମେନ୍ ଜିନିଷଟା ହଉଛେ। ଆଉ ନୂଆଁଖାଇ ଦିନେ ଆମେ ସବୁ ସାରୁ, ସାରୁ ଶାଗ୍, ସାରୁକେ ଆମେ ଲଗାସୁଁ, ପୂଜା ଥି ଲଗାସୁଁ। ଆଉ ଭଲ୍ କରି ସେଟା ସଭେ ଗରିବ ହଉ ଦୁଃଖୀ ହଉ ସଭେ ସାରୁ ଶାଗ୍କେ ଆନସୁଁ।
ନୂଆଁଖାଇ ତିହାରରେ ସବୁ ପନିପରିବା ମଧ୍ୟରୁ ସାରୁ ହେଉଛି ମୁଖ୍ୟ ପରିବା। ପରମ୍ପରା ଅନୁସାରେ ନୂଆଁଖାଇ ପର୍ବରେ ଧନୀ ହୁଅନ୍ତୁ କି ଗରିବ, ସଭିଏଁ ନିଜ ନିଜର ଇଷ୍ଟଦେବୀଙ୍କ ପାଖରେ ନୂଆ ଧାନରୁ ପ୍ରସ୍ତୁତ ଚାଉଳକୁ ନୂଆ ଚାରା ପ୍ରସ୍ତୁତ କରି ନବାନ୍ନ ଭକ୍ଷଣ କରିଥାନ୍ତି। ଠିକ୍ ସେହିପରି ଏହି ଗଣପର୍ବ ନୂଆଁଖାଇରେ ସାରୁ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରତି ଘରେ ଘରେ ସାରୁ ଶାଗ, ସାରୁ ନଡ଼ା ଭଜା, ସାରୁ ତରକାରୀ ଆଦି ବ୍ୟଞ୍ଜନ ପ୍ରସ୍ତୁତ କରି ଦେବୀ ଦେବତାଙ୍କୁ ଭୋଗ ଲଗାଇଥାନ୍ତି। ଏ ବର୍ଷ ଭଲ ସାରୁ ଚାଷ ହୋଇଛି। ହେଲେ ଚାଷୀଙ୍କଠାରୁ ସାରୁ କେଜି 20ରୁ 30 ଟଙ୍କାରେ ବ୍ୟବସାୟୀ କିଣି ତାଙ୍କୁ ବଜାରରେ ଦୁଇଗୁଣା ଚଢ଼ା ଦାମରେ 60ରୁ 80 ଟଙ୍କାରେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ମୁନାଫା ନେଉଛନ୍ତି। ସେପଟେ ଚାଷୀଙ୍କ ପାଇଁ ପ୍ରତି ପଞ୍ଚାୟତରେ ମଣ୍ଡି ବ୍ୟବସ୍ଥା ସହ ଅଧିକ ଚାଷ ପାଇଁ ସରକାରୀ ପ୍ରୋତ୍ସାହନ, ତାଲିମ ଆଦି ପ୍ରଦାନ କରିବା ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଗ୍ରାମ୍ୟ କୃଷି ଅଧିକାରୀ କହିଛନ୍ତି।
ଆମେ ଚାଷୀ ଲୋକ, ଏଇଟା ନୂଆଁଖାଇ ଆସିଲା, ନୂଆଁଖାଇ ଲାଗି ଆମେ ସମସ୍ତେ ସାରୁ ଚାଷ କରସୁଁ। ଆର୍ ନୂଆଁଖାଇଟା ସାରୁ ନାଇଁ ହେଲେ ଆମକୁ ଚଲେନି। ସାରୁ ତିନି ପ୍ରକାର ଆଇଟମ୍ ହଉଛେ, ଗୋଟେ ତରକାରୀ ହଉଛେ, ଗୋଟେ ନଡ଼ାଟା ଭଜା ହଉଛେ, ତାର ଶାଗଟା ଶାଗ ହିସାବେ ଯାଉଛେ। ଆର୍ ତାର ନୂଆଁଖାଇରେ ଯେତେ ନୂଆ ନୂଆ ଧାନ, ନୂଆ ଜିନିଷ କଲେ ବି ସାରୁ ନାଇଁ ହେଲେ ଆମର ପୂଜାରେ ଚଲେ ନାଇଁ। ଆଉ ଆମେ ସମସ୍ତେ ସାରୁ ଚାଷ କରସୁଁ, ଯେନେ କରିଦେଲେ ବି ଆସ ପଡ଼ୋଶୀନୁ ଜୁଟେଇକରି ମହାଜନ ଗରିବ ସମସ୍ତେ ସାରୁ ଲଗେଇକରି ସାରୁକେ ଭୋଗ ଲଗେଇକରି ସାରୁ ନିହାତି ଜରୁରୀ ହେ। ଆମର ଲାଗି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ବ୍ୟବସ୍ଥା କରତେ, ବଜାର ମାର୍କେଟ ମଣ୍ଡି ଫଣ୍ଡି କିଛି ଗୋଟେ, ଆମେ ସମସ୍ତେ ଚାଷୀ ବହୁତ ଆଗକେ ଯାଇକରି ସାରୁ ଚାଷ ସମସ୍ତେ ଏକଡ଼େ 2 ଏକଡ଼ ଲେଖା କରତେ।
ଆର୍ ଆମେ ବର୍ତ୍ତମାନ ଆମର୍ ପୁରାଖାଇ ଗାଁରେ ଅଛୁଁ, ଯେନ୍ଠାରେ କି ଆମର୍ ବହୁତ ପରିମାଣରେ ସାରୁ ଚାଷ ହେଇଛି। ଆଉ ଇହାଦେ ସାରୁ ଆମର୍ ହାରଭେଷ୍ଟିଂ ଷ୍ଟେଜ୍କେ ପଲେଇ ଆସିଲାନ, ଯେନ୍ଟାକି ତାର୍ ମାନେ ଇହାଦେ ନୂଆଁଖାଇ ଉପଲକ୍ଷେ ଚାଷୀମାନେ କୁଡ଼ବେ, ପାଖାପାଖି 40 ଟଙ୍କା ରେଟ୍ରେ ଯାଉଛି। ଆର୍ ନୂଆଁଖାଇ ସରିଗଲା ପରେ, ଆମର ନୂଆଁଖାଇ ସରିଗଲା ପରେ ଯେନ୍ଟା ସାରୁର ରେଟ୍ ବହୁତ କମ୍ ହେଇଆସି ଆଉ ଲସ୍ରେ ଯାଏସୁଁ ବୋଲି ଚାଷୀମାନେ କହୁଛନ୍। ସେଥିର୍ଲାଗି ଆମେ ଆମର୍ ବିଭାଗ ତରଫରୁ ଆମର୍ ଉପରିସ୍ଥ କର୍ମଚାରୀମାନଙ୍କୁ କହେମୁ, ଆଉ ଯଦି ସାରୁର ଗୋଟେ ମାର୍କେଟିଂ ସୁବିଧାଟେ ହେଇପାରବା ବେଲେ ନିହାତି ଭାବେ ଆମେ ଚେଷ୍ଟା କର୍ମୁ।
ନୂଆଁଖାଇ ପର୍ବରେ ଇଷ୍ଟଦେବୀଙ୍କଠାରେ ସାରୁ ତରକାରୀ ମଧ୍ୟ ଭୋଗ ଲାଗିଥାଏ। କିନ୍ତୁ ନୂଆଁଖାଇ ପର୍ବରେ ସାରୁ ଚାଷୀ ବେଶ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିଥାନ୍ତି। ଯଦି ଆମେ କହିବା, ଚାଷୀମାନଙ୍କର ଗୋଟିଏ ଡିମାଣ୍ଡ ରହିଛି, ପ୍ରତ୍ୟେକ ପଞ୍ଚାୟତରେ ଯଦି ମଣ୍ଡି ଖୋଲାଯାଆନ୍ତା ତେବେ ସାରୁ ଚାଷୀମାନେ ଅଧିକରୁ ଅଧିକ ଉପକୃତ ହେବେ ବୋଲି ଚାଷୀମାନେ ଡିମାଣ୍ଡ କରିଛନ୍ତି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ବାଲିଜୋରି ଗାଁରୁ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।